ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଏବଂ ସମୁଚିତ ନିର୍ଭୟ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଅଭିବାଦନ। ନିର୍ବାଚନ ବିଗୁଲ ବାଜି ସାରିଛି, ଏକୁ ଆଉ ଅଧିକ ଥର କହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ନିର୍ବାଚନ ପାଖେଇ ପାଖେଇ ଆସେ, ଆପଣ ଦେଖିବେ ଗୋଟିଏ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସେ। ଚାଉଳ, ଆବାସ, OBC, hockey, Dakota, ଏମିତି ଅନେକ ଅନେକ ଆସିବ। ହାତକୁ ହାତ ଯୋଡ଼, ଏ ସବୁ ପ୍ରସଙ୍ଗ ଭିତରେ ଆପଣ ଦେଖିବେ ଯେ ଛକା ପଞ୍ଝାର ଖେଳ ଚାଲିବ, ପ୍ରଚାର ଚାଲିବ, ଅପପ୍ରଚାର ବି ଚାଲିବ, ସମାନ ପୁରା ସମାନ୍ତରାଳ ଭାବେ କିଏ କାହାକୁ କେତେ ମାତ ଦେଇପାରିବ, ଇଏ ହେଲା ଗୋଟିଏ ବଡ଼ ରାଜନୀତିକ ଖେଳ। କିନ୍ତୁ ପ୍ରସଙ୍ଗ ଆମର ସେୟା ନୁହେଁ ଯେ କିଏ କ'ଣ ଖେଳିବ। ଆପଣମାନେ ଦେଖିଥିବେ ଯେ ଏବେ କ'ଣ ବାରମ୍ବାର ଦୁଇ ଜଣ ନେତାଙ୍କୁ ନେଇକି ଚର୍ଚ୍ଚା ହୁଏ। ବାରମ୍ବାର ଯେତେ ନିର୍ବାଚନ ପାଖେଇ ଆସୁଥିବ, ସେତେବେଳେ ଚର୍ଚ୍ଚା ହେବ ଯେ ଏଇ ଦୁଇ ନେତା ବିଜୁ ଜନତା ଦଳରେ ଯୋଗ ଦେବେ। ଆପଣମାନେ ଠଉରେଇ ସାରିବେଣି କାହା କଥା କହିବାକୁ ମୁଁ ଯାଉଛି। ସେମାନେ ହେଲେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟ। ଏବେ ବହୁତ ଚର୍ଚ୍ଚା ଯେ ଏହି ଦୁଇ ନେତା ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, କହିବାକୁ ଗଲେ ଗଠନରେ ନବୀନ ବାବୁଙ୍କ ଭୂମିକା ନଥିଲା। ଯେଉଁମାନେ ବିଜୁ ଜନତା ଦଳ ବିଭାଜନ କରିକି ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଲେ, ସେଇ ଦୁଇ ନେତା ନାହାନ୍ତି ବିଜୁ ଜନତା ଦଳରେ। ଏବେ ସେମାନଙ୍କୁ ନେଇ ଚର୍ଚ୍ଚା ଯେ ସେମାନେ ବିଜୁ ଜନତା ଦଳକୁ ଫେରି ଆସିବେ। ଏ ପ୍ରଥମ ଥର ଚର୍ଚ୍ଚା ନୁହେଁ, କିନ୍ତୁ ଏଥର ଟିକେ ଅଧିକ ଚର୍ଚ୍ଚା ହେବାର ଦୁଇ କାରଣ ଅଛି, ମୁଁ କହିବି। ଆପଣ ଭାବୁଛନ୍ତି କି ଦିଲୀପ ଏବଂ ବିଜୟ ଫେରିବେ ବିଜୁ ଜନତା ଦଳକୁ, ଅର୍ଥାତ୍ ତାଙ୍କ ମୂଳ ଦଳକୁ? ମୁଁ କହିବି କାହିଁକି ଫେରିବେ ନାହିଁ ସେହି ଦୁଇ ନେତା, ସମ୍ଭାବନା କାହିଁକି ନାହିଁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଜନତା ଦଳକୁ ବିଭାଜିତ କରିକି ଯେମିତି ବିଭାଜନ ଇଏ ହେବ ନାହିଁ, ଦଳ ବଦଳ ହେବ ନାହିଁ, ଏ ସବୁ ଗୋଟେ ନୂଆ ଦଳ ଗଢ଼ିବା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତିରେ ସବୁଠୁ ନିର୍ଣ୍ଣାୟକ ଭୂମିକା ନେଇଥିଲେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟ। ସହଯୋଗୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। ତାପରେ ଯାହା ହେଲା ଆପଣ ଜାଣିଛନ୍ତି। କିନ୍ତୁ ସବୁଠୁ ପ୍ରଥମ ଚୋଟ ଖାଇଲେ ଏବଂ ବିଶ୍ୱାସଘାତକତାର ସବୁଠୁ ବଡ଼ ପ୍ରମାଣ ରଖିଲେ ନବୀନ ବାବୁ। ଟିକଟ ଦେଲେ ବିଜୟ ମହାପାତ୍ରଙ୍କୁ ଏବଂ ଟିକଟ କାଟିଦେଲେ। ଏମିତି ଅବସ୍ଥା ହେଲା, ସେ ଯେଉଁ ଟିକଟ କାଟିବା ପାଇଁ ସେ ଇସ୍ପାତ ମନ୍ତ୍ରଣାଳୟରେ ଥିଲେ, ସେଠୁ ଜଣେ କର୍ମଚାରୀ ଆସିଲେ, ଟାଇପ୍ କଲେ, କାହାକୁ କାନ କାନ ଖବର କରାଗଲା ନାହିଁ, ସାରିଦେଲେ। ବିଶ୍ୱାସଘାତକତାର ଏଭଳି ନଜିର ହିଁ ନାହିଁ, ଆଜି ପର୍ଯ୍ୟନ୍ତ ନାହିଁ। ଟିକଟ ଦେଇକି କେମିତି ତମେ ଲଢ଼ି ନ ପାରିବ, ଇଏ କଳକୌଶଳ କିଏ ବତେଇଥିଲା, ସେ ହେଉଛି ଗୋଟିଏ ଇତିହାସ। ଆସିବା ସେବେଠୁ ସେ ଚାରିଟି ନିର୍ବାଚନ ଲଢ଼ିଛନ୍ତି, ଚାରିଟି ନିର୍ବାଚନରେ ସେ ହାରିଛନ୍ତି। କିନ୍ତୁ ତାଙ୍କୁ ହରେଇବା ପାଇଁ ପୁରା କଳ ଏବଂ କେହି ଆପଣମାନେ ବିଶ୍ୱାସ କରନ୍ତୁ, ତାଙ୍କୁ ହରେଇବା ପାଇଁ ଯେତେ ପାରୁ ପର୍ଯ୍ୟନ୍ତ କଳ ବଳ କୌଶଳ ଲଗାଯାଇପାରେ ଲଗେଇଛନ୍ତି ନବୀନ ବାବୁ। 2009ରେ କହିଥିଲେ, ଆପଣଙ୍କୁ ମନେ ପକେଇ ଦେଉ, 2009ରେ ପ୍ୟାରୀ ମହାପାତ୍ର ଏକ ସାଧାରଣ ସଭାରେ କହିଥିଲେ, ମୁଁ ପୂରେଇ ଦେବି ନାହିଁ ବିଜୟ ମହାପାତ୍ରଙ୍କୁ ବିଧାନସଭାରେ। ଆପଣ ଭାବୁଥାନ୍ତୁ କାହା ବଳରେ କହୁଥିବେ, କହିବାର ଆବଶ୍ୟକତା ନାହିଁ। ଗତ ନିର୍ବାଚନରେ 2 ଦିନ ସେଠି କ୍ୟାମ୍ପ କରିଗଲେ ନବୀନ ବାବୁ, କହିଲେ ପାଟକୁରାଟା ମୋ ଦାୟିତ୍ୱ। ଏବଂ ଯେମିତି ଭାବରେ ଘୁଞ୍ଚାଗଲା ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ଯେମିତି ସହଯୋଗ କଲେ, ତାଙ୍କ ଦଳର ନେତା ଇଏ ସମସ୍ତେ ଜାଣିଛନ୍ତି। ଏବେ କାହିଁକି ଚର୍ଚ୍ଚାରେ ନା, ସେ ତାଙ୍କ ପୁଅକୁ ନେଇକରି ଗୋଟେ ବନ୍ଧୁ ଭୋଜି ଆୟୋଜନ କଲେ। ବିଜୟ ମହାପାତ୍ର ଆଉ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ନାହାନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ନାହାନ୍ତି ଏବଂ ସେ ତାଙ୍କ ପୁଅକୁ ନେଇକରି ଗୋଟିଏ ଭୋଜିର ଆୟୋଜନ କଲେ ପାଟକୁରାରେ, ତେଣୁ ଏବେ ଚର୍ଚ୍ଚା ଆରମ୍ଭ ହେଇଗଲା ଯେ ଇଏ ଆସିବେ ବିଜୁ ଜନତା ଦଳକୁ। ମୁଁ ଆସିବି, କାହିଁକି ଆସିବେ ନାହିଁ? ଛାଡ଼ି ଦିଅନ୍ତୁ, ଏଇଠି ରଖନ୍ତୁ ବିଜୟ ମହାପାତ୍ର ଚାପ୍ଟର। ଦ୍ୱିତୀୟ ଚାପ୍ଟରଟି ହେଉଛି ଦିଲ୍ଲୀପ ରାୟ। ଇଏ ହେଉଛନ୍ତି ପ୍ରକୃତରେ କହିବାକୁ ଗଲେ ଗୋଟେ ଜଣେ ବିନ୍ଧାଣୀ ବିଜୁ ଜନତା ଦଳ ତିଆରି କରିବାରେ। ତାଙ୍କ ପାଖକୁ ଯାଇଛନ୍ତି, ପ୍ରେମ ପଟ୍ଟନାୟକ ଆସିବେ ନା ଗୀତା ପଟ୍ଟନାୟକ ଆସିବେ ନା ଇଏ ଆସିବେ ରାଜନୀତିକୁ, ଇଏ ସବୁ ଅଛି, ଇଏ ଅଛି। କିନ୍ତୁ ଯେତେବେଳେ 2000 ମସିହାରେ ସରକାର ଗଢ଼ା ହେଇଗଲା ଏବଂ ମୁଁ ଆପଣଙ୍କୁ କହୁଛି, ପ୍ରଥମ ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି ସହଯୋଗରେ, ଅର୍ଥ ଦେଇଥିଲା ଭାରତୀୟ ଜନତା ପାର୍ଟି। 98ରେ ଯେଉଁ ହେଲା, 98ରେ ଯେଉଁ ନିର୍ବାଚନ ହେଲା, ଲୋକସଭା ନିର୍ବାଚନ, ବିଜୁ ଜନତା ଦଳ ପାଇଁ ସମସ୍ତ ଖର୍ଚ୍ଚ ବହନ କରିଥିଲେ ଭାରତୀୟ ଜନତା ପାର୍ଟି ଆଉ ଦିଲ୍ଲୀପ ବାବୁ। ଦିଲ୍ଲୀପ ବାବୁ ଘର ବିକିଛନ୍ତି, ଘର ବିକିକି ବିଜୁ ଜନତା ଦଳ ପାଇଁ ଅର୍ଥ ଦେଇଛନ୍ତି। କିନ୍ତୁ 2000 ଯେତେବେଳେ ସରକାର ଗଢ଼ା ହେଇଗଲା, ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଗଲା। ତାଙ୍କ ସ୍ଥାନରେ ବ୍ରଜ ତ୍ରିପାଠୀଙ୍କୁ ନିଆଗଲା। ଆପଣ ଭାବୁଥାନ୍ତୁ କି ପ୍ରକାର ଖେଳ ଆରମ୍ଭ ହୋଇଗଲା। ଦିଲ୍ଲୀପ ରାୟ ହେଉଛନ୍ତି ଏକମାତ୍ର ନେତା, ଏକମାତ୍ର, ଦ୍ୱିତୀୟ ନାହିଁ, ଯିଏକି ହରେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ଅପଦସ୍ଥ କରିପାରିଛନ୍ତି ଏବଂ ନିଜର ଗୋଟିଏ ଅଛି ଭିତ୍ତି ତା ପ୍ରମାଣିତ କରିଛନ୍ତି। 2002 ରାଜ୍ୟସଭା ନିର୍ବାଚନରେ କୌଣସି ସଦସ୍ୟ ନଥାଇକିରି ତାଙ୍କ ପଛରେ ସେ ରାଜ୍ୟସଭାକୁ ନିର୍ବାଚିତ ହେଲେ। ତାଙ୍କୁ ଯାବତୀୟ ମାନେ ଢଙ୍ଗ କୌଶଳ ପ୍ରୟୋଗ ହେଇଥିଲା ସରକାରଙ୍କ ପକ୍ଷରୁ, କିନ୍ତୁ ସେ ଜିତିଲେ। ଗତ ମାନେ 2014 ବିଧାନସଭା ନିର୍ବାଚନରେ ତାଙ୍କୁ ହରେଇବା ପାଇଁ ପୁଣି 2 ଦିନ କ୍ୟାମ୍ପ କରିଥିଲେ ନବୀନ ବାବୁ ରାଉରକେଲାରେ, ଜିତିଲେ ସିଏ। ବିଜୟ ବାବୁ ହାରିଗଲେ, କିନ୍ତୁ ଦିଲ୍ଲୀପ ରାୟ ଜିତିଲେ। ଦିଲ୍ଲୀପ ରାୟ ମଧ୍ୟ ଆସନ୍ତୁ ବିଧାନସଭାକୁ ସେ କେବେ ଚାହିଁନଥିଲେ। ବିଜୟ ବାବୁଙ୍କୁ ତ କେବେ ହିଁ ଚାହୁଁନଥିଲେ ଆରମ୍ଭରୁ। ଏ ଦୁଇ ନେତା ଜଣେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ଦେଇଛନ୍ତି ଦିଲ୍ଲୀପ ରାୟ, ଆଉ ଇଏ ବିଜୟ ବାବୁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି କିନ୍ତୁ ନାହାନ୍ତି। ଏବେ କାହିଁକି ଚର୍ଚ୍ଚା ଦିଲ୍ଲୀପ ବାବୁଙ୍କୁ, ଦିଲ୍ଲୀପ ରାୟଙ୍କୁ ନେଇକିରି? ନା, ଗତ 13 ତାରିଖରେ ଭାରତର ଯେଉଁ ମ୍ୟାଚ୍ ଥିଲା, ଭାରତ ସ୍ପେନ୍ ମ୍ୟାଚ୍ ଥିଲା, ଯେଉଁ ବିଶ୍ୱକପ୍ ହକି, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ୟାଙ୍କୁ ଡାକିବା ପାଇଁ, ଆମନ୍ତ୍ରଣ କରିବା ପାଇଁ ବବି ଦାସ, ଜିତୁ ବଳବନ୍ତ ରାୟ, ବାପୁ ରାଉତ ଏମିତି ଗଲେ। ଯେହେତୁ ତାଙ୍କୁ ଡାକିଲେ, ତେଣୁ ପ୍ରଚାର ହେଇଗଲା ଇଏ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଏବେ ବୁଝିଗଲେ କାହିଁକି ଏମାନଙ୍କୁ ନେଇକି ଚର୍ଚ୍ଚା। ଜଣେ ପୁଅର ଭୋଜି ପାଇଁ ଆଉ ଜଣକୁ ନିମନ୍ତ୍ରଣ କରିବାକୁ ଯେହେତୁ ବବି ଦାସ ଗଲେ, ଜିତୁ ବଳବନ୍ତ ରାୟ ଏବଂ ବାପୁ ରାଉତ ଗଲେ, ତେଣୁ ସମସ୍ତେ ଧରିନେଲେ ଯେ ଏମାନେ ବିଜୁ ଜନତା ଦଳକୁ ଯାଉଛନ୍ତି। ଏବେ ମୁଁ କହିବି ଯେ କାହିଁକି ଯିବେ ନାହିଁ, କାହିଁକି ଯିବେ ନାହିଁ? ଏ ଦୁଇ ଜଣ ହେଉଛନ୍ତି, ବିଜୟ ମହାପାତ୍ର ହୁଅନ୍ତୁ କି ଦିଲ୍ଲୀପ ରାୟ, ଏ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ଲୋକ, ତାଙ୍କ ପରିବାରର। ସେ ସମ୍ମାନ ଏଠି ମିଳିବାର ସାମାନ୍ୟତମ ସମ୍ଭାବନା ମଧ୍ୟ ନାହିଁ। ଇଏ ଯଦି ଜି ହାଁ କରିପାରିଥାନ୍ତେ, ତାହେଲେ ତ ଅନେକ କିଛି ହେଇଥାନ୍ତା। ମୁଁ ଆପଣଙ୍କୁ କହିଦେଉଛି ଆଉଥର, ଗତ ନିର୍ବାଚନ ବେଳେ ହଠାତ୍ ଏଙ୍କୁ ଡକେଇ ପଠେଇକି ଦିଲ୍ଲୀପ ରାୟଙ୍କୁ ନିଆଗଲା ନବୀନ ନିବାସ। କୁହାଗଲା ଆଗେ ତମେ ଜଏନ୍ କରିଯାଅ ବିଜୁ ଜନତା ଦଳରେ। ଯଦି ମିଶିବାର ହେଇଥାନ୍ତା, ନବୀନ ପଟ୍ଟନାୟକ କହିଲେ ଆଗେ ମିଶିଯାଅ, ସସ୍ପେଣ୍ଡ କରିଛନ୍ତି ତାଙ୍କୁ, ଇଏ ନୋଟିସ୍ ପାଇନାହାନ୍ତି 2002 ମସିହାରୁ। ଆଉ ନବୀନ ପଟ୍ଟନାୟକ କହୁଛନ୍ତି ମିଶିଯାଅ, କାରଣ ତାତ୍କାଳିକ ନିର୍ବାଚନୀ ଆବଶ୍ୟକତା ଥିଲା, ତେଣୁ କୁହାଗଲା ଏବଂ ସେ ତାକୁ ରିଜେକ୍ଟ କଲେ, ପଳେଇ ଆସିଲେ। ସେତେବେଳେ ସ୍ଥିର କଲେ ମୁଁ ବିଜେପୁରରୁ ନିର୍ବାଚନ ଲଢ଼ିବି ପଶ୍ଚିମ ଓଡ଼ିଶା ସମ୍ଭାଳିବା ପାଇଁ। ଆପଣ ଭାବନ୍ତୁ, ଏବେ ବିଜୁ ଜନତା ଦଳ କଥାଟାକୁ ଆପଣ ଚିନ୍ତା କରନ୍ତୁ। ଏଠି କହିବାକୁ ଗଲେ ଆଉ କୌଣସି ପୁରୁଖା ବିଜୁ ଜନତା ଦଳ ନେତା ନାହାନ୍ତି। ବିଜୁ ଜନତା ଦଳ ନେତା କହିଲେ ମୋ ଆଖିରେ କେବଳ ପଡ଼ୁଛି ପଦ୍ମନାଭ ବେହେରା ଏବଂ ଦେବୀ ମିଶ୍ର। ପୁରୁଖା ବିଜୁ ଜନତା ଦଳ ନେତା ଆଉ କେହି ନାହାନ୍ତି। ସମସ୍ତଙ୍କୁ ତ ଗୋଟେ ପରେ ଗୋଟେ ବାହାର କରିଦେଇଛନ୍ତି। ଆଉ ଯିଏ ବି ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ କିମ୍ବା ଅନଙ୍ଗ ଉଦୟ ସିଂ ଦେବ କୁହନ୍ତୁ, ମଙ୍ଗଳା କିଷାନ କୁହନ୍ତୁ, ଆଉ ଯାହାକୁ ଆପଣ ଖୋଜନ୍ତୁ, ସେମାନେ ଡିଫଙ୍କ୍ଟ, ନିଷ୍କ୍ରିୟ, ଅକାମୀ। ତେଣୁ ନୂଆ ଯେଉଁ ନେତୃତ୍ୱ, ନୂଆ ନେତୃତ୍ୱ ଆଡ଼କୁ ଯେଉଁ ଯାଉଛି, ଯେ 100 ବର୍ଷର ପ୍ଲାନିଂ କରୁଛି, ଆପଣ ଚିନ୍ତା କରନ୍ତୁ, ଯେଉଁ ନେତୃତ୍ୱ 100 ଇୟର୍ସ ପାଇଁ ପ୍ଲାନିଂ କରୁଛି ଯେ ଆମକୁ ମହିଳାଙ୍କ ଭୋଟ ମିଳିଯିବ, ତେଣୁ ଗୋଟେ ନୂଆ ନେତୃତ୍ୱ ସନ୍ଧାନ ଅଛି, ନୂଆ ନେତୃତ୍ୱ ଆସିବେ, ତାରି ପାଇଁ ତ ସବୁ। ଏଭଳି ଅବସ୍ଥାରେ ଯିଏ ଜି ହାଁ କହିପାରୁନଥିବେ ଯେଉଁ ନେତା, ନା ବିଜୟ ମହାପାତ୍ର ଜି ହାଁ କହିବେ, ନା ଦିଲ୍ଲୀପ ରାୟ ଜି ହାଁ କହିବେ। ଏମାନଙ୍କ ପାଇଁ ସ୍ୱାଭିମାନ, ସମ୍ମାନ ବଡ଼। ଆପଣ କହନ୍ତୁ, ଏବେ ଯେଉଁ ଅବସ୍ଥା ଦେଖୁଛନ୍ତି, ଅଫିସରଙ୍କୁ ବିଧାୟକ ମନ୍ତ୍ରୀମାନେ ଛିଡ଼ା ହେଇକି କୋଷେ ଦୂରରୁ ହାତ ଯୋଡ଼ୁଛନ୍ତି। ଏ ଦୁଇ ଜଣ ନେତା ସେୟା କରିପାରିବେ କି? ଆପଣ ଥରେ ଭାବନ୍ତୁ, ହାତ ଯୋଡ଼ିକି ଛିଡ଼ା ହେଇପାରିବେ କି ନା? ଆପଣମାନେ ଏବେ ଦେଖିବେ, ଯେଉଁ ନେତା ଅଫିସରଙ୍କ ତଣ୍ଟିଆ ଖାଇବା ପାଇଁ ପ୍ରସ୍ତୁତ ଥିବ, ସେଇମାନେ ହିଁ ତିଷ୍ଠି ରହିପାରିବେ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଗୋଟେ ନୂଆ ରୂପରେଖ ନେବାକୁ ଯାଉଛି ଆଗାମୀ ଦିନରେ। ସେଇ ରୂପରେଖରେ ଭିତ୍ତି ହେବ ଯୁବ ନେତା। ଅନେକ ଯୁବ ନେତାଙ୍କୁ ଟିକଟ ମିଳିବ। ଏଭଳି ଅବସ୍ଥାରେ ଯେଉଁଠି ଭର୍ତ୍ତୃହରି ମହତାବଙ୍କର ସ୍ଥାନ ନାହିଁ, ଛାଡ଼ି ଦିଅନ୍ତୁ, ପିନାକୀ ମିଶ୍ର ତ ଆସିଛନ୍ତି କଂଗ୍ରେସ ଇନପୁଟ, ପ୍ରଭାତ ତ୍ରିପାଠୀ ଦେଖିଛନ୍ତି, ମୁଁ କାହା ନାଁ କହିବି? କେହି ନାହାନ୍ତି। ଯେଉଁମାନେ ଦଳରେ କେବେ ନଥିଲେ, ଯେଉଁମାନେ ବିଜୁ ବାବୁଙ୍କୁ ବିରୋଧ କରୁଥିଲେ, ସେମାନେ ଏବେ ବିଜୁ ଜନତା ଦଳରେ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଗୋଟେ ନୂଆ ନେତୃତ୍ୱ ଆଡ଼କୁ ଯାଉଛି ବିଜୁ ଜନତା ଦଳ, ଯେତେବେଳେ ଅଧିକାଂଶ ପୁରୁଖା ନେତା ଚାଲିଗଲେଣି, ଆଉ ବାକି ଯେଉଁ ବଞ୍ଚିଛନ୍ତି, ଦୁଇ ଚାରି ଜଣ ଅଛନ୍ତି, ବଞ୍ଚିଛନ୍ତି, ସକ୍ରିୟ ଅଛନ୍ତି, ସେମାନେ ବିଦା ହେବାକୁ ବସିଛନ୍ତି, ବିଦା ହେବେ, ଲେଖିକି ରଖନ୍ତୁ ଆଜ୍ଞା। ସେଭଳି ଅବସ୍ଥାରେ ଏହି ଦୁଇ ନେତା, ଜଣେ 2000 ମସିହାରୁ ବିଶ୍ୱାସଘାତକତାର ଶିକାର ହେଇକି ଯାଇଛନ୍ତି, ଆଉ ଜଣେ 2000ରେ ଲଢ଼ିକି ଜିତିଛନ୍ତି, ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏହା ପରେ ଯଦି ପ୍ରଚାର ହୁଏ ବା ଆପଣମାନେ ଭାବୁଥାନ୍ତି ଯେ ଏଇ ଦୁଇ ନେତା ବିଜୁ ଜନତା ଦଳକୁ ଫେରିବେ, ତେବେ ଏମାନେ ଜି ହାଁ କାହାକୁ କହିବେ? ନବୀନ ବାବୁ କାହାକୁ ତ ଭେଟୁନାହାନ୍ତି, ଏବେ ଦେଖୁଥିବେ ଅବସ୍ଥା। ତାହେଲେ ଏ ଦୁଇ ଜଣ ନେତା ଯେଉଁମାନେ ପ୍ରଭାବଶାଳୀ ଗୋଷ୍ଠୀ, ତାଙ୍କୁ ଜି ହାଁ କହିକି ହାତପତ୍ର ଯୋଡ଼ିକିରି ରହିବେ କି? ଏ ପ୍ରକାର ସମ୍ଭାବନା ଆପଣ ଦେଖିପାରୁଛନ୍ତି କି? ଉତ୍ତରଦାତା ଆପଣମାନେ। ମୋ ମତରେ ଯେତେବେଳେ ନିର୍ବାଚନ ଆସେ, କାରଣ ଏମାନେ ସ୍ୱାଭିମାନ ସହିତ ଲଢ଼ୁଛନ୍ତି, ଲଢ଼ିଛନ୍ତି, ଜିତିଛନ୍ତି। ନବୀନ ପଟ୍ଟନାୟକ ସେମାନଙ୍କ ବିରୁଦ୍ଧରେ ପ୍ରଚାର କରିଛନ୍ତି, ହାରିଗଲେ ବିଜୟ ମହାପାତ୍ର, ଜିତିଥିଲେ ଦିଲ୍ଲୀପ ରାୟ। ଏଭଳି ଅବସ୍ଥାରେ ମୁଁ ଭାବୁନାହିଁ, ଅନ୍ତତଃ ମୁଁ ଭାବୁନାହିଁ ଯେ ଏଇ ଦୁଇ ନେତା ବିଜୁ ଜନତା ଦଳକୁ ଯିବେ ବା ସେଭଳି କିଛି ସମ୍ଭାବନା ଅଛି। ସମ୍ଭାବନା ନାହିଁ ମୋତେ କହିବାକୁ ପଡ଼ିବ। ପ୍ରଚାର ହୁଏ, ନିର୍ବାଚନ ଆସିଲେ ଆପଣମାନେ ମତାମତ ରଖିବେ। ଆପଣ ତଥାପି ଭାବୁଛନ୍ତି କି ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ବିଜୁ ଜନତା ଦଳକୁ ଫେରିବେ ଏବଂ ନୂଆ ନେତୃତ୍ୱ ପାଇଁ କଣ୍ଟା ହେବେ, ଭାବୁଛନ୍ତି କି?
ଏଥର ଆପଣମାନଙ୍କର ଉତ୍ତର, ଅନେକ ମତାମତ। ଟ୍ରିକ୍ ମେକର, ସିଏ କହୁଛନ୍ତି, "Both BJD and BJP are same." ଯେଉଁଟା ଓଡ଼ିଆରେ କହନ୍ତି ଗୋଟେ ଚାଉଳରେ ଗଢ଼ା। ଆପଣ କାହିଁକି ଚୁପ୍ ରହିଯାଉଛନ୍ତି? ବିଜେପି ପ୍ରଶ୍ନ ଆସିଲା ବେଳକୁ ମୁଁ ଆପଣଙ୍କୁ କହିଦେଉଛି ଟ୍ରିକ୍ସ ଭାଇ, ଯେ ବାରମ୍ବାର ମୁଁ କହି ଆସୁଛି ଯେ ଓଡ଼ିଶାରେ ହଉ କି ସବୁଆଡ଼େ ଯେଉଁଆଡ଼େ ଏକ ସଶକ୍ତ ବିରୋଧୀ ଦଳ ଦରକାର। ଏବଂ ଏକଥା ମଧ୍ୟ ମୁଁ କହି ଚାଲିଛି, ଆପଣ ବୋଧେ ଦେଖିନଥିବେ, ଶୁଣିନଥିବେ, ଦେଖିନଥିବେ, ଶୁଣିନଥିବେ ଯେ ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହେଇଛି। ଏହା ମୋର ନିଷ୍କର୍ଷ, ଉପଲବ୍ଧି। ଆପଣମାନେ ଏଥିରୁ ଯାହା ବୁଝିପାରୁଥିବେ। ଜଗନ୍ନାଥ ପାଣିଗ୍ରାହୀ, ସେ କହୁଛନ୍ତି ସେ ଆପ୍ ଫାପ୍ ଏଠି କିଛି, ଆପ୍ ବିଆର୍ଏସ୍ ଏଠି ତାଙ୍କର ଫୁଟିଂ ନାହିଁ, କିଛି ନାହିଁ, କିଛି କରିପାରିବେ ନାହିଁ। ତେଣୁ ଏମାନଙ୍କ କିଛି ଏଠି ଭ୍ୟାଲୁ ନାହିଁ। ଏଠି ଯଦି ସେମାନେ ଲଢ଼ିବେ, ସେମାନଙ୍କର ସବୁ ଡିପୋଜିଟ୍ ଉଡ଼ିଯିବ। ଜିତିବା ପାଇଁ ନ ଲଢ଼ିକି ଅନେକ ସମୟରେ ଅନ୍ୟକୁ ହରେଇବା ପାଇଁ ମଧ୍ୟ ଏମାନେ ଲଢ଼ୁଛନ୍ତି। ଯେମିତି ଗୁଜୁରାଟରେ ଆପଣ ଦେଖିଥିବେ ଯେ କେତେ ଭୋଟ ପରସେଣ୍ଟେଜ ଆପ୍ ପାଇଛି। ଅନେକ ସମୟରେ ମୁଁ ଜିତିବି ନାହିଁ, କିନ୍ତୁ ଅନ୍ୟ କାହାକୁ ଜଣକୁ ହରେଇ ଦେଇ ପାରିବି, ଇଏ ଗୋଟିଏ ବଡ଼ କଥା। ଗଣେଶ୍ୱର ନାୟକ, କାହିଁ ରାଜରାଣୀ, କାହିଁ ଚନ୍ଦ୍ରକାଣୀ, ଯା ଯା। ଚନ୍ଦ୍ରୁ କେଜରୁ, ସେମାନେ ଭାରି ଏମ୍ବିସିୟସ୍, ଉଚ୍ଚାକାଂକ୍ଷୀ, ଏ ଡେ ଡ୍ରିମ୍, ସ୍ୱପ୍ନ ଦେଖୁଛନ୍ତି। ମୁଁ କହୁଛି ଯେ ଏଠି ସେମାନଙ୍କର ହୁଏତ ସେ କିଛି ହେଇନପାରେ। ନବୀନ ବାବୁ ଜଣେ ପୋଖତ ଖେଳାଳି, ଏକଥା ମଧ୍ୟ ଆମକୁ ମାନିବାକୁ ପଡ଼ିବ। ପ୍ରଶାନ୍ତ ଦାସ, ସେ କହୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଜଣେ ବ୍ୟୁରୋକ୍ରାଟ ଥିଲେ। ମୁଁ ଜାଣିବାରେ ବହୁତ ସାଧାରଣ ଲୋକ ଚାହାନ୍ତି ଯେ ସେ ହେଲେ ଷ୍ଟେଟ୍ ଲିଡରରେ ବହୁତ କିଛି ଚେଞ୍ଜ ଆସିବ। ଇଏ ହେଉଛି ସବୁ ସମ୍ଭାବନା। କ'ଣ ହେବ ନ ହେବ, ବର୍ତ୍ତମାନ ତ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସମୀର ବାବୁ ବଜାୟ ରଖିବେ, ତାଙ୍କ ନେତୃତ୍ୱରେ ଲଢ଼ା ହେବ। ନଚିକେତା ପୁରୋହିତ, ଯାହା ଚାଲିଛି ଓଡ଼ିଶାରେ ଗୋଟେ ଡିଭିଜନ ଆଡ଼କୁ ଯାଉଛି ବୋଲି କହିଲେ। ଯଦି ଗୋଟିଏ ପାର୍ଟି ୱେଷ୍ଟର୍ଣ୍ଣ ଓଡ଼ିଶାରେ କନସେନ୍ଟ୍ରେଟ୍ କରେ କୋଶଳ ରାଜ୍ୟ ସେଣ୍ଟିମେଣ୍ଟରେ, ତେଣୁ ଇଏ ଗୋଟିଏ ବିଭାଜନ ଆଡ଼କୁ ମୁହାଁଇ ପାରେ ରାଜ୍ୟ ବୋଲି ଆଶଙ୍କା କରିଛନ୍ତି। ଯେଉଁ ଷ୍ଟେଟ୍ ଡିଭିଜନ କନଫ୍ୟୁଜନ ଏଭଏଡ୍ କରାଯାଉ ବୋଲି ସେ ମଧ୍ୟ ମତ ରଖିଛନ୍ତି। ବଳଭଦ୍ର ମହାପାତ୍ର, ସେ କହୁଛନ୍ତି, ନବୀନ ବାବୁ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାରେ ବହୁତ ଉସ୍ତାଦ। ନିହାତି ଆଜ୍ଞା, ମୁଁ ଆପଣଙ୍କ ସହିତ ପୂର୍ଣ୍ଣ ଏକମତ। ସେ ଠିକଣା ସମୟରେ ଏବଂ ଦୁଇଟା ପଲିଟିକାଲ ପାର୍ଟିକୁ ଆଗପଟ ପଛପଟ ପକେଟରେ ପୂରେଇକି ବୁଲିବା ନେତା ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ଭାରତରେ ବିରଳ। ଦୁଇ ଦୁଇଟି ରାଜନୈତିକ ଦଳକୁ ପକେଟରେ ପୂରେଇକି ଯାଇକି ପରିବାପତ୍ର କିଣି ଆଣିବା ଭଳିଆ ନେତା ହେଉଛନ୍ତି ନବୀନ ବାବୁ। ଧନୁର୍ଜୟ ହେନ୍ତାଳ, ସେ କହୁଛନ୍ତି, ନବୀନ ପଟ୍ଟନାୟକ ନ୍ୟାସନାଲ ଫେଡେରାଲ ଫ୍ରଣ୍ଟରେ ମିଶିଲେ କ୍ଷତି, ନ ମିଶିଲେ ବି କ୍ଷତି। ଦେଖାଯାଉ କ'ଣ ହେଉଛି। ବହୁତ ଘଟଣା ଘଟିବ ଆଜ୍ଞା, ଯେତେ ପାଖେଇ ଆସିବ ଇଲେକ୍ସନ୍, ଯେତେବେଳେ ଆସିବ ଅନେକ ଘଟଣା ଘଟିବ। ଦେଖାଯାଉ ଏଇ ଛକା ପଞ୍ଜା ଭିତରେ କିଏ ବାଜିମାତ କରୁଛି। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା ଏବଂ ଆପଣମାନଙ୍କର ମତାମତ ଆମେ ଅପେକ୍ଷା କରୁଛୁ, ସବୁବେଳେ ଦେଖୁଛୁ। ସମସ୍ତଙ୍କୁ ତ ଆମେ ସ୍ଥାନ ଦେଇପାରୁନାହୁଁ, କିନ୍ତୁ ମତାମତ ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୁଁ ବି ଆଶା କରିବି ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ବଢ଼ିଆରେ ଯାଉ ଏବଂ ଆପଣମାନେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭୁଲିବେ ନାହିଁ। ବେଲ୍ ଆଇକନ୍ ଟଚ୍ କରିବେ, ନୋଟିଫିକେସନ୍ ପାଇବେ। ଏକଥା ମଧ୍ୟ ଭୁଲିବେ ନାହିଁ ଯେ ଖୁସି ବାଣ୍ଟିଲେ ବଢ଼େ।